ଆଜି ଆମେ ଗାଁକୁ ଫେରି ଯାଉଛେ। ସକାଳୁ ଭୋରୁ ଗାଧୁଆପାଧୁଆ ସାରି ଆମେ ଆସିଥିଲୁ ନରେନ୍ଦ୍ର ପୋଖରୀକୁ ଦର୍ଶନ କରିବା ଲାଗି। ନରେନ୍ଦ୍ର ପୋଖରୀରେ ଦର୍ଶନ କରିସାରି ଆମେ ଯାଇଥିଲୁ ମାଉସୀ ମାଙ୍କ ମନ୍ଦିର। ହେଲେ ଆଜି ଆମ ସହିତ ଶାଶୁ ମା ଆସିନାହାନ୍ତି। ମାଉସୀ ମାଙ୍କ ମନ୍ଦିର ଦର୍ଶନ କରିସାରି ଆମେ ଯାଇଥିଲୁ ସାଲବେଗଙ୍କ ମନ୍ଦିର, ଯିଏକି ପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରିୟର ଭକ୍ତ। ସାଲବେଗଙ୍କ ମନ୍ଦିର ଦର୍ଶନ କରିସାରି ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିର। ହେଲେ ଗୁଣ୍ଡିଚା ମନ୍ଦିର ଭିତରକୁ ତ ପ୍ରବେଶ ନଥିଲା, ସେଥିଲାଗି ବାହାରେ ଦର୍ଶନ କରିସାରି ଆମେ ଆସିଥିଲୁ ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗାକୁ ଆସିଲା ପରେ ଆମ ବାପାଙ୍କୁ ଦେଖୁଛନ୍ତି, କେତେ ଆଗରେ ଅଛନ୍ତି ଆମଠୁ। ହେଲେ ଆମେ ଏପର୍ଯ୍ୟନ୍ତ ପାହାଚରୁ ଓହ୍ଲେଇବୁ ନାହୁଁ। ଏ ବୟସରେ ସେ ଏତେ ଫିଟ୍ ଅଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ଶ୍ଵେତଗଙ୍ଗାରେ ଦର୍ଶନ କରିସାରି ଆମେ ଫଟାଫଟ ଯାଇ ଗାଡ଼ି ନେଇ ଚାଲିଲୁ ଆମ ରୁମ୍କୁ। ରୁମ୍ରେ ଜିନିଷପତ୍ର ପ୍ୟାକିଂ କରିସାରି ଆମେ କାଳିଆ ସାଆନ୍ତଙ୍କୁ ଦର୍ଶନ କରି, ଆଉ କେବେ ଆମର ଡୋରି ଲାଗିବ ସେ କଥା ପଚାରି, ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇ ଆମେ ଚାଲିଲୁ ଘରକୁ। ଆଉ ଆମ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ରେ ବସି ସାରିଲା ପରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, tata.